ଗୋ-ମାଫିଆଙ୍କ ଉପରେ ବଡ଼ ଆକ୍ସନ। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ଭୁବନେଶ୍ୱର 46 ସ୍ଥାନରେ ପୋଲିସର ଏକକାଳୀନ ରେଡ୍। ଆନ୍ତରାଜ୍ୟ ଗୋ ସେ ମାଫିଆ ଶେଖ ତାଜୁଦ୍ଦିନ ଓରଫ ରାଜନର ଘରେ କେଉଁଝର ଓ ଭଦ୍ରକ ପୋଲିସର ମିଳିତ ଚଢ଼ାଉ। ଭଦ୍ରକ ପୁରୁଣା ବଜାର ଥାନା ମୁଲାସାହିରେ ମାଫିଆଙ୍କ ଘରୁ 50 ଲକ୍ଷରୁ ଅଧିକ ଟଙ୍କା ଜବତ। କରଞ୍ଜିଆରୁ ମିଳିଲା 3 ଲକ୍ଷ ଟଙ୍କା ସହିତ ବିପୁଳ ଗହଣା। ଆନନ୍ଦପୁରରେ ମଧ୍ୟ ପୋଲିସର ଆକ୍ସନ। ବାଲି ମାଫିଆଙ୍କୁ ଘାଣ୍ଟୁଛି ଇଡି। ରେଡ୍ ବେଳେ ଆଲମିରାରୁ ଜବତ ହୋଇଛି 2.5 କୋଟି। ଜବତ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିଛି ଇଡି। ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ସହଯୋଗୀଙ୍କ ଘରୁ ସୁନା, ଦାମୀ ଗାଡ଼ି ସହିତ କିଛି ଦସ୍ତାବିଜ ଜବତ। ଚଳିତ ଶିକ୍ଷାବର୍ଷରେ ରାଜ୍ୟର 10ଟି କଲେଜରେ ନାମ ଲେଖାଇ ନାହାନ୍ତି ଜଣେ ବି ଛାତ୍ରଛାତ୍ରୀ। ନାମଲେଖା ହୋଇନଥିବା ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ୍। ଭୁବନେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ ସଦରରେ ଗୋଟିଏ ଲେଖାଏଁ, ବାରଙ୍ଗ ଅଞ୍ଚଳରେ ଦୁଇଟି କଲେଜରେ ନାମଲେଖା ଶୂନ। ଆରମ୍ଭ ହେଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ଉପରେ ହେବ ବିସ୍ତୃତ ଆଲୋଚନା। ଦୌଡ଼ିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। କିଛି ସମୟ ପରେ ପଶ୍ଚିମବଙ୍ଗ ମାଲଦାରୁ ହାୱଡ଼ା ଓ ଗୁଆହାଟୀ ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 7ଟି ଅମୃତ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ମୋଦି। ପରେ 3250 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ମାଓନେତା ପାପାରାଓକୁ ଘେରିଛି ପୋଲିସ। ଅପରେସନରେ ବିଜାପୁରରେ ଡିଆରଜି, ଏସଟିଏଫ୍ ଓ କୋବ୍ରା ଯବାନ ସାମିଲ। ଗତ ସୋମବାରଠାରୁ ଅପରେସନ ଜାରି। ବର୍ତ୍ତମାନ ସୁଦ୍ଧା 2 ନକ୍ସଲଙ୍କ ମୃତଦେହ ସହିତ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।